ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ଭଲ ହେଇକରି ଥିବେ ଆଉ ମୁଇଁ ପୁରା ଭଲ ଅଛେଁ। ଆଉ ମୁଇଁ କହେସି ନା କି ନମସ୍କାର, ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲ ହେଇକରି ଥିବେ। କିଏ କିଏ ଅଛନ୍ ଯେ କିନି ମୋତେ କହେସନ୍ ଯେ ନିଜେ ପଚରଉଛେ ଆଉ ନିଜେ ଆନ୍ସର୍ ଦେଇ ଦଉଛେ କହେସନ୍। ମୁଇଁ ତ ହେଟା କହି ଜାନ୍ସି, ଯେନ୍ଟା ଆଶା କରବ, ଭଲ୍ ଜିନିଷ୍ ଆଶା କଲେ ଭଲ୍ ଜିନିଷ୍ ହେବା ବୋଲିକରି ଲୋକ୍ କହେସନ୍। ମୁଇଁ ସେଟା ଶୁନିଛେଁ, ମୋର୍ ମା ବି କହେସି। ହେଥିର୍ଲାଗି ମୁଇଁ ସବୁବେଲେ କହେସି କି ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ହେଇକରି ଥିବେ। ଆଜିକା ମୁଇଁ ଆମର୍ ସେ ଘର୍ ସାଫ୍ କରୁଥିଲି ବେଲେ ମୁଇଁ ମୋର୍ 10 ବର୍ଷର୍ ପୁର୍ନା ଗୋଟେ ଜିନିଷ୍ଟେ ପାଇଲି ଆଉ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଚାଲୁନ୍, ଭିଡ଼ିଓକେ ଦେଖମା ଆଗକେ ଆଉ ଭିଡ଼ିଓକେ ମୋର୍ କଣ୍ଟିନ୍ୟୁ ଦେଖୁନ୍। ଯଦି ଭଲ୍ ଲାଗ୍ବା ତ କମେଣ୍ଟ କରିକି ଜରୁର ବତାବେ କେନ୍ତା ଲାଗଲା ଯେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରି ପକାବେ। ଠିକ୍ ଅଛେ, ଚାଲୁନ୍ ଦେଖମା। ଇଟା ହଉଛେ ସେ ଜିନିଷ୍ ଯେନ୍ଟା କି ଆପଣମାନକେ ଦେଖାମି କହୁଥିଲି, ମୋର୍ 10 ବର୍ଷର ପୁରୁଣା ୟାଦଗାର ଜିନିଷ୍ ଆଉ ମୋର୍ ଫେଭରେଟ୍, ମୋର୍ ବହୁତ ପସନ୍ଦ ଏଇଟା। ବହୁତ ସମ୍ଭାଲି କରି ରଖିଥିଲି ଏଇଟାକେ, ହେଲେ ରହିଯାଇଥିଲା ତ ହେଥିରେ ଟିକେ ଧୁଲ୍ ବାଲ୍ ଜମି ଯାଇଥିଲା ଆଉ ବହୁତ ଦିନ ଏଇଟା ରଖିଦେଇଥିଲି, ବାହାର ନାଇଁ କରିଥାଇନ। ଆଜିକା ସେ ଘର ସଫା କଲି, ସେ ଆମର ପୁରୁଣା ଘରଟା ବୋଲେ ପାଇଗଲି ଏଇଟା। ବୋଲେ ମୁଇଁ ଭାବିଲି କି ସବୁ ଜିନିଷ ତ ଆପଣମାନଙ୍କୁ ସେୟାର କରୁଛେଁ, ଆଗକେ ଯାଇକରି ସେୟାର ବି କର୍ମି, ତ ଏଇଟାକେ ହେଲେ ସେୟାର କରି ପକାସି ଭାବିଲି ଆଉ ଏଇଟା ଆଣିଛେଁ ଆଜିକା ଦେଖାବା ଲାଗି ଆପଣମାନକେ। ତ ଚାଲୁନ୍ ଦେଖମା ଏଠି କାଣା ଅଛେ ଯେ। ଆଉ ଦେଖବାର ଆଗରୁ ମୁଇଁ କହିଦଉଛେଁ କି ଇତାର ଲାଗି ମୁଇଁ ଦୁଇ ଚାରି ପଇସା କମେଇ ପାରସି ଆଉ ଏଇଟା ହଉଛି ମୋର ଇନକମ୍ର ସୋର୍ସ। ମାନେ ପହଲା ଇନକମ୍ ମୁଇଁ ଏଥି ହିଁ ପାଇଥିଲି ଆଉ ଏଛେନ୍ ତକ୍ ବି ଏଥିର୍ ଲାଗି ମୁଇଁ କିଛି ପଇସା କମେଇ ପାରୁଛେଁ। ତ ଏଇଟା କାଣା ହେଇଥିବା ଆପଣମାନେ ଜାଣିପାରିଥିବେ ନ ବି, କିଏ କିଏ ଜାଣି ବି ନି ପାରିଥିବେ। ଯେନ୍ମାନେ କି ଆମର ଆଖପାଖେ ଅଛନ୍ ସେମାନେ ଜାଣିପାରୁଥିବେ ମୁଇଁ କାଣା କାଁ କାମ କରସି ଆଉ କାଣା ଇନକମ୍ ହେସି ମୋର୍ ଯେ, ମାନେ କେତେ କାଏଁଥି କମାସି ଯେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ବାହାର ଭରୁଛେ ଏଇଟା ମୁଇଁ ଆଉ ଦେଖମା। ଦେଖୁନ୍, ଏଇଟା ହଉଛେ ମୋର୍ ସେ ଫାଇଲ୍, ମୋର୍ ସିଲେଇର ଟ୍ରେନିଂର ପହଲା ଫାଇଲ୍। ପହଲା ନାଇଁ, ସେଟା 3 ନମ୍ବର ଫାଇଲ୍ ଏ। ଆଉ ଦୁଇଟା ଫାଇଲ୍ କେନେ ରଖିଦେଇଛେ କି ଜାନେ ମନେ ନି ପଡ଼ବାର୍। ହେଲେ ଇଟା ମୋର୍ ପୁରା ଯେନ୍ଟାକି ମୁଇଁ ପୁରା ଶିଖି ପକାଲି କମ୍ପ୍ଲିଟ୍ ମୋର୍ ସିଲେଇ, ସେତେବେଲର ଫାଇଲ୍ ଏଇଟା। ଆଉ ଏଇଟା ଦେଖୁଥିବେ, ଏଇନା ଲେଖା ହେଇଛେ ମିତା କୁମ୍ଭାର। ହେଲେ ଏଇଟା ଘାରି ଘୁରା ଦେଇଛେ କାହିଁକି ଫାଇଲ୍ଟା ଅଲଗା ଜିନିଷର ଥିଲା ଆଉ ମୁଇଁ ଏଇଟାକେ ବନେଇ ଦେଇଛେ ମୋର ଟେଲରିଂ ବାଲା ଫାଇଲ୍। ହେତେବେଲେ ବନେଇଥିଲି କଣ ତ ଏଇଟା ଘିନବାର୍ ବି ହେତେବେଲେ ଆମର୍ ପାଖେ ଏତେ ପଇସା ନାଇଁ ଥାଇ। ଆମେ ହେତେବେଲେ ମୋର୍ ହଜବେଣ୍ଡ ଆଉ ମୋର୍ ଝି ଆଉ ମୁଇଁ କରି ଅଲଗା ରହୁଥିନୁ, ଇନେ ନାଇଁ ଥାଇ, ଅଲଗା ଜାଗାରେ ଥିଲୁ। ତ ଏଇଟା ଦେଖୁନ୍, ପୁରା କେତେ କ୍ୟୁଟ୍ ଦିଶୁଛେ ନା, ଛୋଟ ଛୋଟ ଅଛେ। ଏଇଟା ହଉଛେ ବ୍ଲାଉଜ ଆଉ ବ୍ଲାଉଜ ବନେଇଥିଲି କେନ୍ତା ଆଡ଼ଜଷ୍ଟ କରି କରି ଟେଲର ଦୁକାନକେ ଯାଇକରି, ମାର୍କେଟର ଟେଲର ଦୁକାନକେ ଯାଇକରି ତାପରେ ଯେନ୍ କପଡ଼ା ମାନେ ସିଲଉଥିଲେ, ବଚି ଯାଉଥିଲା, ଫିକି ଦଉଥିଲେ ନା, ସେ କପଡ଼ାକେ ଆଣିକରି ମୁଇଁ ଏଇଟା ସିଲେଇ କରି ଏଇଟା ଅଧା ହାତେ ସିଲେଇଛେଁ ଆଉ ଅଧା ମେସିନ୍ ଥି ସିଲେଇଛେଁ। କାରଣ ସେତେବେଲେ ମୋର୍ ପାଖେ ମେସିନ୍ ନାଇଁ ଥାଇ ଆଉ ମୁଇଁ ସିଲେଇ ଶିଖି ଯାଉଥିଲି ବେଲେ ସେଠାନେ ଯେନ୍ଟା ହଉଥିଲା ଟିକେ ବାବୁ ସେଟା ସିଲଉଥିଲି, ବାକିଟା ଆସିକରି ହାତେ ହିଁ ସିଲଉଥିଲି। ଆଉ ଏଇଟା ଦେଖୁନ୍, ଏଇଟା ବ୍ଲାଉଜ ଏ। ଏଇଟା କାଣା କହେସନ୍ କି ଏଇଟା ଚୋଲି କଟ୍ ବ୍ଲାଉଜ କହେସନ୍ ନା, ଏଇଟା ସାଧା ବ୍ଲାଉଜ ଏ, ଏଇଟା ଚୋଲି କଟ୍ ବ୍ଲାଉଜ ଏ। ଦେଖୁନ୍, ଏଇଟା ଦେଖିଲେ। ଆଉ ଏଇଟା ଦେଖୁନ୍ ସାୟା, ଚାରି ପିସ୍ ସାୟା। ଏଇଟା ହଉଛି ସେ ପ୍ୟାଣ୍ଟ, ଛୁଆମାନଙ୍କ ପ୍ୟାଣ୍ଟ ନାଇଁ କେଁ ସେଟା। ଏଇଟା ଦେଖୁନ୍, ଡେଟ୍ ଲେଖା ହେଇଛି ଇନେ 25/7/2008ର। ମୋର ମ୍ୟାରେଜ୍ ହେଲା 2006ରେ ଆଉ 2007ରେ, 2007 ଅଗଷ୍ଟରେ ଆମର ଝି ହେଲା, ମୋ ଝି ଜନ୍ମ ହେଲା। ଆଉ ଏଇଟା 2008ରେ ମୁଁ ଏଇଟା ସିଲେଇ ଶିଖି ଯାଉଥିଲି ବେଲେ କେତେ ଛୋଟ ଥିଲା ଭାବୁନ୍ ମୋର୍ ଝି, ଆଉ ମୁଇଁ ସିଲେଇ ଶିଖି ଯାଉଥିଲି। ହେତେବେଲେ ଆମେ ଅଲଗା ରହୁଥିଲୁ, ଯେନେ ଆମେ ରହୁଥିଲୁ। ଏଇଟା ହଉଛି ଦେଖୁନ୍ ପ୍ୟାଣ୍ଟ ଆଉ ଏଇଟା ହଉଛି ଛଅ ପିସ୍ ସାୟା। ଆଉ ଯେନେ ଆମେ ରହୁଥିଲୁ ସେ ପାଖେ ମୋର୍ ଦେଢ଼ଶାଶୁ ଘର ମାନେ ଅଛେ, ଦେଢ଼ ଶ୍ୱଶୁର ଘରେ ବି ରହେସନ୍, ମୋର୍ ଭଞ୍ଜା ଘରେ ବି ରହେସନ୍। ତ ମୁଇଁ ଯେତେବେଲେ ସିଲେଇ ଶିଖି ଯାଉଥିଲି ନା, ସେତେବେଲେ ମୋର୍ ଝି ତ ବହୁତ ଛୋଟଟେ ଥିଲା, ତ ତାହାକୁ ଦେଇକରି ଯାଉଥିଲି, ସେମାନେ ରଖି ଦଉଥିଲେ। ଦେଖୁନ୍, 2-2 ଘଣ୍ଟାର ଲାଗି ମୁଇଁ ଛାଡ଼ିକରି ଯାଉଥିଲି। ମୁଇଁ ଦୌଡ଼ି ଦୌଡ଼ି ଯାଏ ଆଉ ମୋର୍ ଟ୍ରେନିଂ ସରୁନ୍ ସାର୍ ମୁଇଁ ଦୌଡ଼ି ଦୌଡ଼ି ପଲେଇ ଆସେ ଏକଲା। ମୋର୍ ଯେନେ ମାନେ ମୋର୍ ଝିଆରୀ ମାନେ ବି ଯେନ୍ ମୋର୍ ସାଙ୍ଗେ ବେଲେ ତାହାକୁ ବି ଛାଡ଼ିଦିଏ ଆଉ ପଲେଇ ଆସେ। କେବେ କେବେ ସେମାନେ ମୋର୍ ଲାଗି ବୋଲିକରି ସେମାନେ ବି ହଡ଼ବଡ଼େ ପଲେଇ ଆସନ୍। ଆଉ ଦେଖୁନ୍, ଏଇଟା ହଉଛି ପଟିଆଲା ପ୍ୟାଣ୍ଟ, କାଣା ବୋଲସନ୍ କି ଏଟାକେ କୁଞ୍ଚ ସାଲୱାର ପ୍ୟାଣ୍ଟ କହେସନ୍ ଯେ ହେଲେ। ଠିକ୍।
ଘର ଘର ଆବାଜ ହଉଥିବା ନା, ପଙ୍ଖାଟା ଚଲୁଛେ। ପଙ୍ଖା ବନ୍ଦ କରିଦେଲେ ବହୁତ ବହୁତ ଗରମ ହଉଛେ। ଆଜି ଖରା ବହୁତ ହଉଛେ ଆମର ଏখাନେ। ବର୍ଷା ହେଲେ ବହୁତ ବର୍ଷା ହଉଛେ, ଖରା ହେଲେ ବହୁତ ଜ୍ୟାଦା ଖରା ହଉଛେ। ଦେଖୁନ୍, ଆଉ ଦେଖୁନ୍, ଏଇଟା ଚୁଡ଼ି ପ୍ୟାଣ୍ଟ, ଏଇଟା ହଉଛେ ନାଇଟି। ନାଇଟି ସିଲେଇଥିଲି, ରହି ରହି ପୁରା ମଇଳା ହେଇଯାଇଛେ। ଏଇଟା ହଉଛେ ନାଇଟ୍ ସୁଟ୍, ଏଇଟା ହଉଛେ ସେ ଫ୍ରିଲ୍ ବାଲା ଫ୍ରକ୍, ଆଉ ଏଇଟା ହଉଛେ ସେ ପାରାଲାଲ ପ୍ୟାଣ୍ଟ ନାଇଁ କହେସନ୍ କେ ଆଗ, ଏଇଟା ହଉଛେ ସେ ପାରାଲାଲ ପ୍ୟାଣ୍ଟ। ଏଇଟା ଟେପ୍ ମାନକେ ଲଟକେଇଥିଲି, ଏଇଟା ଫାଡ଼ି ଫୁଡ଼ା ହେଇଗଲାନ। ରଖିଦେଇଥିଲି, ମୂଷାମାନେ କାଟି ଦେଇଛନ୍। ଗୋଟେ ବ୍ୟାଗ୍ରେ ଭରି କରି ରଖିଥିଲି, ହେଲେ ମୂଷାମାନେ କେନ୍ତା କରି କାଟିଦେଲେ ଯେ ମୁଇଁ ଜାନି ନାଇଁ ପାରବାର୍। ସେ ବ୍ୟାଗ୍କେ ବି କାଟି ଦେଇଛନ୍ ଆଉ ଏଇଟାକେ ବି କାଟି ଦେଇଛନ୍। ଆଜି ସାଫ୍ କରି ବେଲେ ପାଇଲି, ମତେ ବହୁତ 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 ଖୁସି ଲାଗଲା ଏଇଟା ପାଇଲି ବେଲେ। ଏଇଟା ମୋର ପହେଲା ଟ୍ରେନିଂର ପହେଲା ଚିହ୍ନା ଏ। ମୁଇଁ ଏଇଟାକେ କେବେ ଭୁଲି ନାଇଁ ପାରେ। ଆଉ ବହୁତ ମଜା କରୁଥିଲୁ। ଆଉ ସେ ଯେନ୍ 2 ଘଣ୍ଟା ଥିଲା, ସେ ଯେନ୍ ମ୍ୟାଡ଼ାମ୍ ଶିଖଉଥିଲେ, ପ୍ରତିଭା ପତି ମ୍ୟାଡ଼ାମ୍, ତାଙ୍କର ନାଁ ହଉଛି ପ୍ରତିଭା ପତି। ସେ ମ୍ୟାଡ଼ାମ୍ ବହୁତ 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 ଭଲ୍। କେତେ ମାସର ଫିସ୍, 2-3 ମାସର ଫିସ୍ ବୋଧେ ମୁଇଁ, ନାଇଁ, 2-3 ମାସର ନାଇଁ, ହଁ, ଏଥିର୍ ନାଇଁ, ମୁଇଁ ଆଉ ବି ଟ୍ରେନିଂ ତାଙ୍କର ପାଖେ କରି ଯାଇଥିଲି। ତ ଏଇଟା ଆଗଲି କରଲି, 3 3 ମାସ କରି ଛଅ ତିନି ଥର ଯାଇଥିଲି, ମାନେ 9 ମାସଟେ ଶିଖି ଯାଇଥିଲି ତାଙ୍କର ପାଖେ। 3 ମାସ ଥରେ ଶିଖିଲି, ଟିକେ ଟିକେ ଶିଖି ପାରିଲି ବେଲେ ଫେର୍ ଆର୍ 3 ମାସ ଶିଖିଲି, ଫେର୍ ଟିକେ ଟିକେ ଶିଖି ପାରିଲି ବେଲେ ଫେର୍ ଆର୍ 3 ମାସ ଶିଖିଲି। ସେ ମ୍ୟାଡ଼ାମ୍ ନିଜେ ମୋତେ ଫୋନ୍ କରନ୍ ଆଉ ଡାକୁଥିଲେ କି ଟ୍ରେନିଂ ହଉଛେ ଆଉ ତମେ ବି ଫର୍ମ ଫିଲ୍ଅପ୍ କରି ପକ ଆଉ ଶିଖି ଆସ ବୋଲି। ମାନେ ମୁଇଁ ପଇସା ଦେଇକରି ଏଇଟା ତ ନାଇଁ ଶିଖି, ମୁଇଁ ଏଇଟା ଯେନ୍ କାଣା କହେସନ୍ କି ଏଇଟା ମ୍ୟୁନିସିପାଲିଟିରେ ଫ୍ରି ଏଇଟା ଶିଖା ହଉଥିଲା। ଆଉ ପହେଲା ଯେନ୍ ଶିଖିଲି ସେତେବେଲେ 300-300 ଟଙ୍କା ମନ୍ଥଲି ଆମକେ ମିଲୁଥିଲା। ଆଉ ପଛେ ଯେନ୍ଟା ଶିଖ୍ଲୁ ନା, ଏଇଟା ଯେତେବେଲେ ଶିଖିଗଲି 2008ରେ, ହଁ, ଏଇଟା ଯେତେବେଲେ ଶିଖିଗଲି ସେତେବେଲେ ଏଇଟା 500 ଟଙ୍କା ଲେଖା ମିଲିଥିଲା ଆମକେ 3 ମାସଟେ, 1500 ଟଙ୍କା। ବେଲେ ଦେଖୁନ୍, ସେ ମ୍ୟାଡ଼ାମ୍ ମୋର୍ ବହୁତ ହେଲ୍ପ କରିଥିଲେ ଆଉ ମୋତେ ପୁରା ଭଲ୍ କରି ଏଇଟା ଶିଖେଇ ଦେଇଥିଲେ। କାରଣ ମୁଇଁ ଯେତେବେଲେ ଯାଉଥିଲି ସେତେବେଲେ କେହି ବି ମ୍ୟାରେଜ୍ ପର୍ସନ୍ ନି ଥାଇ, ମୁଇଁ ଏକଲା ମ୍ୟାରେଜ୍ କରିଥିଲି ଆଉ ବାକି ସବୁ ଟୁକେଲ୍ ମାନେ ଥିଲେ। ତ ସେ ବୁଝିପାରୁଥିଲେ କି ମୁଇଁ ଛୁଆକେ ଛାଡ଼ି କରି ଆଇଛେଁ ଆଉ ଏଇଟା ଶିଖବାର୍ ମୋର୍ ଲାଗି ଜରୁରୀ ଏ ବୋଲିକରି। ଏଇଟା ଦେଖୁନ୍, ଭେରି ଗୁଡ୍ ଦେଇଛନ୍। ଏଇଟା ହଉଛି ପ୍ରତିଭା ପତି ମ୍ୟାଡ଼ାମଙ୍କର ସିଗ୍ନେଚର୍। ଏଇଟା ସରିଥିଲା 25/10/2008ରେ, 2007ରେ ଷ୍ଟାର୍ଟ ହେଇ, ନାଇଁ, 25/7/2008ରେ ଷ୍ଟାର୍ଟ ହେଇଥିଲା। ହଁ, ଷ୍ଟାର୍ଟ ହେଇଥିଲା। ଆଉ ଏଇଟା 25/10/2008ରେ ସରିଲା ଏ ଟ୍ରେନିଂଟା। ଦେଖୁନ୍, ଏଇଟା ମୋର ଲାଷ୍ଟ ଏ। ଆଉ ଏଇଟା ହଉଛି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ସିଗ୍ନେଚର୍ ଏଇଟା ଅଛି। ଏଇଟା ପ୍ରତିଭା ପତି ମ୍ୟାଡ଼ାମଙ୍କର ସିଗ୍ନେଚର୍ ଅଛି, ଦେଖୁନ୍। ଆଉ ମୋରଟା ଭଲ୍ ହେଇଥିଲା ଏଥର, ପସନ୍ଦ କରିଥିଲେ। ଆଉ ସେ କହିଥିଲେ ନିଜେ କି ସିଲେଇରେ ଟିକେ ବେଶୀ ଧ୍ୟାନ ଦେବ ବୋଲେ ତମର ଭଲ୍ ହେଇକରି ହେଇଯିବା ବୋଲି। ଆଉ ମୁଇଁ ସେ କଥାକେ ମାନି ବି ଥିଲି। ଆଉ ତାପରେ ମୋର୍ ଶାଶ୍ ମୋର୍ ଲାଗି ମେସିନ୍ ଗୋଟେ, ମାନେ ଘର ଲାଗି ହିଁ ମେସିନ୍ ଆଣିଥିଲେ କହନ୍ ତ। ସେ ମେସିନ୍କେ ମୁଇଁ ଚଲେଇ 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 ଟିକେ ନିଜେ ନିଜେ ଦିମାଗ ଲଗେଇ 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 ଲଗେଇ, ମାନେ ଅଲଗା ଲୋକର ବ୍ଲାଉଜ୍, ଅଲଗା ଲୋକର ଡ୍ରେସ୍, ଶାଢ଼ୀ ସବୁ ଦେଖି ଦେଖି କରି ଧୀରେ ଧୀରେ ପୁରା ଶିଖି ଯାଇଥିଲି। ସେ ଟ୍ରେନିଂ କରି ଗଲେ ଏନ୍ତା ଟ୍ରେନିଂ ମାନେ ଯେତେବେଲେ ଦେସନ୍ କି ନାଇଁ, ପୁରା କମ୍ପ୍ଲିଟ୍ ଶିଖି ନାଇଁ ହୁଏ, ଭଲ୍ କରି ଶିଖି ନାଇଁ ହୁଏ। ହେଲେ ନିଜେ କରୁଥିବ ନା ତ ହେସି। ଆଉ ଏନ୍ତା ଟ୍ରେନିଂ କରି କରି ମୁଇଁ ଶିଖି ପକାମି, ଜାନି ପକାମି କହିଲେ ନାଇଁ ହୁଏ। ଯିଏ ବି ଯାଣା ବି କରବ କି କରବେ, ସେମାନକେ ପୁରା ରେଗୁଲାର କରୁଥିବାର୍କେ ପଡ଼୍ସି। ଆଉ କରୁଥିଲେ ହିଁ ସେଟା ପୁରା ଭଲ୍ କରି ଶିଖି ହେସି। ମତେ ଏଇଟା ହେଇଗଲାନ 2008ରୁ ମୁଇଁ କରୁଛେଁ ବେଲେ 2020 ହେଲାନ। ଦେଖୁନ୍, ମୁଇଁ ମଝି ମଝି ଛାଡ଼ି ଛାଡ଼ି କରିଛେଁ, ସବୁବେଲେ ବି ନାଇଁ କରୁଥାଇ ମୋର୍ ସିଲେଇଟା। ହେଲେ ବି ପୁରା ଭଲ୍ କରି କହିବେ ବେଲେ ପୁରା 10 ବର୍ଷ ହେଇଗଲାନ ମୁଇଁ ପୁରା ଭଲ୍ କରି ସିଲଉଛେଁ ଏଇଟା, ମାନେ ସିଲଉଛେଁ, ରେଗୁଲାର ସିଲଉଛେଁ କହ ତ। ଆଉ ସେତେବେଲେ ମୋର୍ ହଜବେଣ୍ଡଙ୍କର ହେତେ କମାନି ବି ନାଇଁ ଥାଇ ଯେ କି ମତେ ଆଉ ଆଗ୍କେ ବି କେନେ ଟ୍ରେନିଂ ସେଣ୍ଟର୍ ନେ ଦେଇଥିତେ ଆଉ ସିଲେଇ ଶିଖେଇ କରିଥିତେ। ଫିର୍ ବି ଏତେ କରାଲେ ଯେ ବହୁତ ବଡ଼ ଆଏ। ମୋର୍ ସବୁ ହେଲ୍ପ ତାମାନେ କରିଛନ୍। ଆଉ ଇ କପଡ଼ା ଲତା ସେ ନିଜେ ମାଗି ଆନି ଦଉଥିଲେ, ସୁଝିକିନି ଆନି ଦଉଥିଲେ, ଆଉ ନିଜେ ମୋର୍ ସାଙ୍ଗେ ରାତି ରାତି ବସୁଥିଲେ ଆଉ ସିଲେଇ ବି ଲାଗୁଥିଲେ ମୋର୍ ସାଙ୍ଗେ ବସିକରି। ଦେଖୁନ୍, ଏଇଟା ମୁଇଁ ଫ୍ୟାବ୍ରିକ୍ ପେଣ୍ଟିଂ ବି ଶିଖି ଯାଉଥିଲି, ଯେନ୍ଟାକି ବେଡ଼ସିଟ୍ ଥି ପିଲୋ କଭର୍ ମାନକେ ପେଣ୍ଟିଂ କରସନ୍ ନାଇଁ କେଁ। ଦେଖୁନ୍, ଏଇଟା ହଉଛି ଆକ୍ରିଲିକ୍ ପେଣ୍ଟରେ ନାଇଁ କରସନ୍ କେଁ ଫ୍ୟାବ୍ରିକ୍ ପେଣ୍ଟିଂ, ସେଟା ଏ। ଦେଖୁନ୍, ଏଇଟା ହଉଛି ବଟରଫ୍ଲାଏ, ଏଇଟା ହଉଛି ରୋଜ୍, ଆଉ ଏଇଟା କାଣା କାଣା ଅଛି ନ ଫୁଲ୍ ମାନେ, ଏଇଟା ଅଛି ହରିଣ। ଆରେ ଦେଖୁନ୍, ଆଉ ହେତେବେଲେ ମୁଇଁ ଏତେବେଲେ ହିଁ ଛାଡ଼ି ଦେଇଥିଲି।
କାରଣ ପଇସା ପତ୍ର ଅସୁବିଧା ଟିକେ ହେଲା ତ, ତାଙ୍କର କାମ କୁମାନି ହେତେବେଲେ ନାଇଁ ଥାଇ ବେଲେ ଆଉ ମୁଇଁ ଇ ଯେନ୍ ଶିଖି ଯାଉଥିଲି, କେତେ ଦିନ ହେଲେ ସେ ହେନ୍ତା ସୋଚ୍ ଶିଖାବେ? ମାସେ କି 2 ମାସର ପଇସା ଦେଇଥିଲି। ଏଇଟା 6 ମାସର କୋର୍ସ ଥିଲା। ମାସେ କି 2 ମାସର ମୁଇଁ ଫିସ୍ ଦେଇପାରିଲି, ଆରୁ 2 ମାସର ଫିସ୍ ନାଇଁ ଦେଇପାରିଲି। ସେ ମ୍ୟାଡ଼ାମ୍ ତ ମାଗଲେ ନାଇଁ, ହେଲେ ଇ ଲୋକକେ ଭଲ୍ ନାଇଁ ଲାଗେ। ନେକ୍ସଟ ଆଗ୍କେ ଯାଇକରି ଫେର୍ ଆଉ ଦିନ ହେଇଯିବା ବେଲେ 500 ଟଙ୍କା ଦେଇ ନାଇଁ ପାରବା, ସେଠି 1000 ହେଇଗଲାନ, ଫେର୍ ଆଗ୍କେ ଆଉ ପଇସା ଜହ ବଢ଼ିଯିବା, ହେଥିଲାଗି ବୋଲିକରି ମୁଁ ଛାଡ଼ିଦେଲି ଟ୍ରେନିଂଟା। ଆଉ ଦେଖୁନ୍, ଏଇଟା ମୁଁ ଟେଡି ବିୟର, ସେ ଡଲ୍ ମାନେ ନାଇଁ ବନାସନ୍ କେଁ, ହେଟା ବି ମୁଇଁ ଶିଖିଥିଲି। ଏଥିରେ ବି ଏଇଟା ଫର୍ମା ମାନେ ରଖିଛେଁ, ହେଟା ବି ପାଇଗଲି ଆଜି। ଗୁଟେ ନେ ସବୁ ଭରିକି ରଖିଥିଲି ବୋଲିକରି ମିଲିଗଲା ଆଜି ସବୁ। ଦେଖୁନ୍, ଏବେ ଟେଡିର ଏଇଟା ସବୁ ଫର୍ମା ମାନେ କେତେ ଇଞ୍ଚ କାଣା ନେବାର ଅଛେ, କେନେ କେନ୍ଟା ଜଏଣ୍ଟ କରବାର ଅଛେ, କେନ୍ଟା ଫ୍ରଣ୍ଟ ସାଇଡ୍, କେନ୍ଟା ବ୍ୟାକ୍ ସାଇଡ୍, ମାନେ କେନ୍ଟା ପଛ୍, କେନ୍ଟା ଆଗ୍, ସବୁ କେନ୍ଟା ତାର ଲେଞ୍ଜ ହେବା, କେନ୍ଟା ତାର କାନ୍ ହେବା, ସବୁ ଲେଖିକରି ରଖିଛେଁ। କେନ୍ଟା ତାର ଫେସ୍ ହେବା, ସବୁ ଲେଖିକରି ରଖିଛେଁ। ଏନ୍ତା ଲେଖିକରି ରଖିଥିଲେ ସହଜିଆ ହେସି। ଆଉ ଯେନ୍ମାନେ ନୂଆ ସିଲେଇ ଶିଖୁଛନ୍ ନା, ସିଲେଇ ଶିଖୁଛନ୍ ହେଲେ ବି ଏନ୍ତା ନିଜର ଭାଷାରେ ନିଜେ ବନେଇକରି ଲେଖିବେ, କେନ୍ ପିସ୍ କେନ୍ ସାଇଡ଼୍ରୁ କେନ୍ତା ଉଲ୍ଟାମା, କେନ୍ତା ଲଟକାମା, କେନ୍ତା ସିଲାମା ବୋଲେ ବହୁତ ବଢ଼ିଆ ହେବା, ମନେ ରହେବା ବି। ଆଉ ଯେନ୍ଟା ଭୁଲି ଯାଇଥିବେ, ସେଟା ଦେଖିକରି ଏଇଟା କରିପାରବେ ବି। ଏନ୍ତା ଦେଖୁନ୍, ଏଇଟା ମଙ୍କି ଏ, ମଙ୍କିର ବି ସବୁ ଏଇଟା ବନେଇକି ରଖିଛୁଁ, ଯେନ୍ଟାକି ଏଇଟା ହଉଛେ ହେଡ୍ ମଙ୍କିର। ଏଇଟା ଏନ୍ତା ଯେନ୍ତା ରହିଯାଏସି ହେଟା। ଏଇଟା ତାର ଫୋର୍ ହେଡ୍ ଏ, ଏଇଟା ତାର ନୋଜ୍, ଏଇଟା ତାର ମାଉଥ୍, ଏଇଟା ତାର ଇୟର୍ ମାନେ ଦୁଇଟା କାନ୍। ଦେଖୁନ୍, ଏଇନା ଲେଖା ହେଇছে, ଦେଖୁନ୍, ୱାନ୍ ପିସ୍। ଓ ଆଖି ତ ଦିଶବାନି। ଫୋର୍ ଲେଖା ହେଇছে ଏଟା, ରାଇଟ୍ ସାଇଡ୍ ବ୍ୟାକ୍ ବଡିର, ମାନେ ପଛ୍ ଆଡ଼ର ତାର ବ୍ୟାକ୍ ବଡିର, ପଛ୍ ଶରୀର ଏଇଟା ତାର ପିସ୍ ହେ। ଏଟା ଦୁଇ ପିସ୍ କେ ଜଏଣ୍ଟ କରବାର ଅଛି। ଏନେ ଦେଖୁନ୍, ଦେଇ ଦେଇଛେ, ତୀରର ନିଶାନ ବି ଦେଇ ଦେଇଛେ। ଦେଖୁନ୍, ଚିହ୍ନା ଜଣା ପଡ଼ିଯିବା କି ଇନେ ଇନକେ ସିଲାବାର ଅଛି ବୋଲିକରି। ଦେଖୁନ୍, ସବୁଥିରେ ଅଛି। ଏଇଟା ତାର ଫ୍ରଣ୍ଟ ସାଇଡ୍ ବଡି, ସବୁ ଏନ୍ତା କରି ଲେଖିକି ରଖିଛେ ମୁଇଁ। ଦେଖୁନ୍, ଏଇଟା ହଉଛି ଗଣପତି ବାପା। ଗଣପତି ବାପା ବି ବନେଇଥିଲି ମୁଇଁ, ଆଉ ଗୋଟେ ବ୍ୟାଗ୍ ବି ବନେଇଥିଲି। ଏଇଟା ହଉଛି ସେ ବ୍ୟାଗ୍ ବେବି ମାନଙ୍କର, ଛୋଟ ଛୁଆମାନଙ୍କର ନାଇଁ କେଁ, ମୋର୍ ଝି ଯେତେବେଲେ ଛୋଟ ଥିଲା, ତାର୍ ଲାଗି ମୁଇଁ ବ୍ୟାଗ୍ ବନେଇଥିଲି। ଆଉ ପିଙ୍କ କଲର୍ର ଫର୍ କପଡ଼ା ନାଇଁ, ସେ ଲୁଦୁ ଲୁଦୁ ବୋଲସି, ମାନେ ରୁଆ ରୁଆ ଟାଇପ୍ର ଥିସି ଯେ ବ୍ୟାଗ୍ ମାନେ ବି ମିଲସି, ପର୍ସ ମାନେ ବି, ସେନ୍ତା କଲର୍ର କପଡ଼ା ଥି ମୁଇଁ ବନେଇଥିଲି। ତାର୍ କାନ ଦୁଇଟା ଏନ୍ତା ବାହାରିଥିସି, ଆଉ ରେବିଟ୍ ଏନ୍ତା ସେ ବ୍ୟାଗ୍ ଥିଲା, ବଢ଼ିଆ ଲାଗୁଥିଲା। ଏଇଟା ସରିଲା, ଆଉ ତାର ଫର୍ମା ମାନେ ବି ରଖିଛେ, ତ ସେଟା ମାନେ ବି ଦେଖାମି ବେଲେ ବହୁତ ଲେଟ୍ ହେଇଯିବା ଭାବୁଛେ, ହେଲେ ବି ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ହେଇଗଲା। ଏଇଟା ଦେଖୁନ୍, ଏଇଟା ମୁଇଁ ଅଲଗା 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 ଭରି ଭରି ରଖିଛେଁ, କେନ୍ଟା କେନ୍ତା ହେଇଛେ। ହଁ, ଏଇଟା କାଁ? ହଁ, ଏଇଟା ମଙ୍କିର ବୋଧେ, ତଳ ପେଟ କରିଛେଁ। ନାଇଁ, ଏଇଟା କୁକୁରର ଏ, ଦେଖୁନ୍। ଏଟା ତାର ଲେଞ୍ଜ, ଏଟା ତାର ମୁହଁ, ଏଟା ତାର, ହଁ, ଏଇଟା କୁକୁରଟେ ଥିଲା। କୁକୁରର ଏଟା ତାର ପିସ୍ ବନେଇକି ରଖିଛେଁ। ଏନ୍ତା ଅଲଗା ଅଲଗା ପିସ୍ ସବୁ କାଟି କାଟି କରି ଅଲଗା ଅଲଗା ଜରିନେ ଭରି ଭରି ରଖିଦେଇଛେ, କାହିଁକି ଜଣା ପଡ଼ବା କେନ୍ଟା କେନ୍ଥିରେ ଯେ। ଡାଇରେକ୍ଟ ପିସ୍ ବାହାର କଲ, ରଖଲ, କାଟଲ ଆଉ ବନାଲ। ଏଡ଼େ ଏଡ଼େ ସାଇଜ୍ର ହେବା ତାର ମାନେ, ବେଶୀ ବେଶୀ ବଡ଼ ସାଇଜ୍ର ନାଇଁ ହୁଏ। ଦେଖୁନ୍, ଆଜି ସବୁ ଭରି କରି ରଖିଛେଁ। ଏଠି ଗୋଟେ ପିସ୍ ଅଛେ, ଏଠି ଗୋଟେ ପିସ୍ ଅଛେ, ଏଠି ଗୋଟେ ପିସ୍ ଅଛେ, ଏଟା ଗୋଟେ ପିସ୍, ଆଉ ବି ବହୁତ ପିସ୍ ଅଛି। ଏଟା କାଣା ବାହାର କରମି ଏବେ ତ, ଏଟା ପଛେ ଦେଖିବେ। ଆଉ ଏଇଟା ହଉଛି ସେ କପି, ସେ ଖାତା। ଆଉ ରଖିଛେଁ ଆଉ ବି ଫାଇଲ୍। ଦେଖୁନ୍, ଏଟା ଏଇ ବ୍ଲାଉଜ ବନେଇଥିଲି, ଏଇଟା ଯେତେବେଲେ ପହଲା ପହଲା ମୁଇଁ ଶିଖିଗଲି ସେତେବେଲରଟା ଏ। ଆଉ ଏଇଟା ହଉଛି ସେ ପ୍ୟାଣ୍ଟ, ପହଲା ନାଇଁ, ଏଇଟା 2 ନମ୍ବରର। ହଁ, ଏଇଟା ମୂଷା ମାନେ କେତନି କୁତରା ଦେଇଛନ୍। ଦେଖୁନ୍, ଏଇଟା ପଟିଆଲା ବନେଇଥିଲି, ଯେନ୍ଟା କି ସାଇଡ୍ ଆଡ଼େ ଡିଜାଇନ ଦେବାରଟା। ଆଉ ଏଇଟା ସେମିଜ ବନେଇଥିଲି, ଦେଖୁନ୍, ସାୟା। ଏଇଟା ଦେଖୁନ୍, ହୁକ୍, ବଟନ୍, କାଞ୍ଚ, ହୁକ୍ ଘର ସବୁ ମୂଲରୁ ଶିଖେଇଥିଲେ। ଏଇଟା କେଭର କି, ଏଇଟା ଟିକେ ଦେଖୁନ୍ ତ। ଏଇଟା 2012ର। ଆଉ ଏଇନା ବି ସିଗ୍ନେଚର ମାନେ ଅଛି, ଦେଖୁନ୍, ଡେଟ୍ ମାନେ ଅଛି ସବୁ।
ଏଇଟା ହେଇଗଲା ମୋର୍ ଟ୍ରେନିଂର ସବୁ ସାମାନ। ଆଉ ଇତାର ଦ୍ୱାରା ହିଁ ମୁଇଁ ସିଲେଉଛେଁ ଆଉ ସିଲେଇ କରି କିଛି ପଇସା କମେଇ ପାରୁଛେଁ, ମୋର୍ ଘର୍ ଚଲାବାର୍ କିଛି ହେଲ୍ପ କରିପାରୁଛେଁ। ଆଉ ଏଥିରେ ମୋର୍ ହଜବେଣ୍ଡ କେଭେ ବି ମନା ନାଇଁ କରି, ତାପରେ ବହୁତ ସପୋର୍ଟ କରିଛନ୍ ସିଲେଇ ଶିଖି ଯିବାର୍ଥି। ଆଉ ମୁଇଁ ଯେନ୍ ପେଣ୍ଟିଂ ବି କରୁଥିଲି ବେଲେ ବି ସେମାନେ ମୋର୍ ଲାଗି ସବୁ ସାମାନ ଆଣି ଦଉଥିଲେ ସେତେବେଲେ। ଏମ୍ବ୍ରଏଡରୀ ବି ଶିଖିଛେଁ ଆଉ ପେପର କ୍ରାଫ୍ଟ ବି ଶିଖିଛେଁ ଆଉ ବହୁତ ଜିନିଷ୍ ଶିଖିଛେଁ। ଖାଲି ମତେ ସବୁ ଜିନିଷ୍ ଆଏସି, ଖାଲି ମତେ ଝାଡ଼ୁ ବଥି ନାଇଁ ଆସେ। ମୁଇଁ ହେଟା ଗୋଟେ କାହାନୁ ଗୋଟେ ଶିଖ୍ମି କହୁଛେଁ। ଆମର ଇନେ ତ ବନାସନ୍ ଅଛନ୍, ସେ ଦୁରିଆ ଦୁରିଆ ଆଡ଼େ ରହେସନ୍, ସେମାନେ ବନାସନ୍। ଦିନେ ଯାଇଥିଲି ତାଙ୍କର ପାଖ୍କେ ବି, ସେଟା ଶିଖେଇଦେବ କାଏଁକୁ ବୋଇଲି ଯେ ସେମାନେ କହିଲେ କି ଠିକ୍ ଅଛି, ତମେ ଝାଡ଼ୁ ନେଇକରି ଆସ ଆରୁ ମାନେ ତୁଲି କରି ଆନ, ସେଟାକେ କାଟି କରି ଆରୁ ବୁତରା ବୁତରା କରି ନେଇକରି ଆସ ମୋର୍ ପାଖେ ଯେ ମୁଇଁ ସିଲେଇ ହଉଛେଁ। ହଁ, ସେ କାଟି କରି ନେଇକରି ଆସ ଝାଡ଼ୁକେ ଯେ ଇଆଡ଼ୁ ମୁଇଁ ତମକେ ଝାଡ଼ୁ ବତବା ଶିଖେଇଦେମି କହିଲେ ଯେ ମୁଇଁ କେନ୍କେ ଯିମି କାଟି? ଆଉ ତାର୍ ବାପାକେ କହିଲି, ଲଭଲିର ବାପାକେ କହିଲି, ମୁଇଁ ମୋର୍ ହଜବେଣ୍ଡକେ ତାମାନେ କହିଲି ଯେ କାଟିକରି ଆଣିଦେବ କହିଲି ଯେ ହଁ କହିଲେ। ଆଉ ଆଜ୍ ତକ୍ ଇଟା ହଁ କରି କରି ରଖିଛନ୍। କେନ୍ ଦିନ ଗୋଟେ ମୁଇଁ ହେ ବନ୍ଦ ଆଡ଼େ ଯିମି ବେଲେ ନେଇକରି ଆଇମି ବେଲେ ହେଟା ତାକର୍ ନିକେ ଯିମି ଶିଖି ବେଲେ ବି ଆପଣମାନଙ୍କର୍ ସାଙ୍ଗେ ସେ ଭିଡ଼ିଓଟା ସେୟାର କରମି। ମାନେ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରି କରି ବତାବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଯଦି ଭଲ ଲାଗଲା ଭିଡ଼ିଓଟା ବେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଜରୁର କରି ପକାବେ। ମୋର୍ ଆଗକେ ଯେନ୍ ଭିଡ଼ିଓ ମାନେ ବନାମି, ନୋଟିଫିକେସନ୍ ପାଇବାର୍ ଲାଗି ସବକର୍ ଆଗଲି ଆସିଯିବା ଆପଣମାନଙ୍କର ନିକେ। ତ ଠିକ୍ ଅଛି, ଆଜି ଲାଗି ଏତ୍କି ରହେମା।